ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ଆଲୋଚନାର ବିଷୟ, ବର୍ତ୍ତମାନ ସମାଜରେ ରେପ୍ କାହିଁକି ବଢ଼ୁଛି, ରେପ୍ କରୁଥିବା ଲୋକମାନଙ୍କର ମାନସିକତା କେମିତି ରହୁଛି, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ। ଆଜି ଆଲୋଚନାରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍। ଆଜି ଆମର ବିଷୟବସ୍ତୁ ହେଉଛି ରେପ୍ ସଂଖ୍ୟା କାହିଁକି ବଢ଼ୁଛି, ସେ ଯେଉଁ ରେପ୍ କରୁଥିବା ଲୋକର ମାନସିକତାଟା କେମିତି ରହିବା ଦରକାର?
ଦେଖନ୍ତୁ, ରେପ୍ ହେଉଛି ଗୋଟେ ଅନଲଫୁଲ୍ ସେକ୍ସୁଆଲ ଆକ୍ଟିଭିଟି ଯୋଉଟା which results in sexual intercourse। ଏଇଟା ଆମେ ଆମର ଡେଫିନେସନ୍ ହିସାବରେ ଯଦି କହିବା, ପ୍ରଥମ ହେଲା it is unlawful, second ହେଲା it is a sexual activity and must result in sexual intercourse। Rape ଆପଣ ଯଦି ଦେଖିବେ, ଏଇଟା ଆଜିର ସମୟରେ ଯେ ଖାଲି ବଢ଼ୁଛି ସେ କଥା ନୁହଁ। ମୁଁ ଆପଣଙ୍କୁ କହିବି କେତେ ପ୍ରକାର ରେପ୍ ଅଛି, ଯୋଉଟା ଆପଣ ଜାଣିଲେ ଆପଣ ଜାଣିବେ କି ଏଇଟା ଆଦିମ କାଳରୁ ଏପର୍ଯ୍ୟନ୍ତ ଅଛି।
ଅଛି।
ତେଣୁ ସେଇ କାରଣ ଭିତରେ ମୁଁ ପ୍ରଥମେ ଆପଣଙ୍କୁ କହିବି, ଗୋଟେ ହେଉଛି ରେପ୍ ଅଫ୍ ଚିଲଡ୍ରେନ୍। ଧରନ୍ତୁ, ରେପ୍ ଅଫ୍ ଚିଲଡ୍ରେନ୍ରେ ପ୍ରାୟ ଆପଣ ଦେଖିବେ କି ଯେଉଁମାନେ ତାଙ୍କର ମେଣ୍ଟର୍ସ ଥାନ୍ତି, ଟିଚର୍ସ ଥାନ୍ତି, ବେଳେବେଳେ ଗ୍ରାଣ୍ଡ ପେରେଣ୍ଟସ୍ ମଧ୍ୟ ଥାନ୍ତି ଏବଂ ରିଲିଜିୟସ୍ ହେଡ୍ ଯେଉଁମାନେ ଥାନ୍ତି, ସେମାନେ ମଧ୍ୟ ପିଲାଙ୍କୁ ଭିକ୍ଟିମାଇଜ କରନ୍ତି ଏବଂ ସେଇ ରେପ୍ଟାକୁ କୁହାଯାଏ ଚାଇଲ୍ଡ ରେପ୍। ଆଉ ଗୋଟେ ଅଛି ୱାର୍ ରେପ୍, ଯୋଉଟା ଯେକୌଣସି ଗୋଟେ ଆପଣ ଦେଖିଥିବେ, ଆମେ ଯେତେବେଳେ ହିଷ୍ଟୋରିକାଲ ଡ୍ରାମାଜ ଦେଖିଛୁ ବା ମାଇଥୋଲୋଜିକାଲ ଡ୍ରାମା ଆମେ ଦେଖିଛୁ, ରାଣୀ ପଦ୍ମାବତୀ, ସେମାନେ କାହିଁକି ସତୀ କୁଣ୍ଡରେ ଡେଇଁ ପଡ଼ିଲେ? କାହିଁକି? ୱାର୍ ଯଦି ହେଉଛି ଦିଟା ଦେଶ ମଧ୍ୟରେ, ତାହେଲେ ଯୋଉ ଦେଶ ଜିତେ ତାର ପ୍ରଥମ କାମ ହେଲା ଇନଡିସ୍କ୍ରିମିନେଟଲି ଯୋଉ ଫିମେଲ୍ସ ଅଛନ୍ତି ସେଇ ପରାଜିତ ଦେଶରେ ତାଙ୍କୁ ରେପ୍ କରିବା। କାହିଁକି? ଏଇଟା ଗୋଟେ ପ୍ରକାରର ଡମିନେନ୍ସ ଏବଂ ଏଇଟା ଆକ୍ସେପ୍ଟେବଲ, ସମସ୍ତେ ଜାଣିଛନ୍ତି କି ଏଇଟା ଘଟିବ ବୋଲି ଯାଇକି ସେମାନେ ନିଜକୁ ଡେଇଁ ପଡ଼ନ୍ତି। ତେଣୁ ଏଇଟା ଆଜି ତ ନୁହଁ, ଆଦିମ କାଳରୁ ଅଛି।
ଆଦିମ କାଳ।
ତାପରେ ଆଉ ଗୋଟେ ହେଲା ଗ୍ୟାଙ୍ଗ ରେପ୍, ଯୋଉଥିରେ ବହୁ ଲୋକ, ମୋର ଦେନ୍ ୱାନ୍, ଗୋଟେ ଗ୍ରୁପ କରିକିରି ଗୋଟେ ଝିଅକୁ ରେପ୍ କରନ୍ତି। ଏଇଟା ରେ ପ୍ରାୟତଃ ଆପଣ ଦେଖିବେ ସେମାନେ ଦେଖାଯାଇଛି କି ସେମାନେ ମଦ ପିଇଥିବେ। ଆଉ ଗୋଟେ ପ୍ରକାର ଅଛି ଡେଟ୍ ରେପ୍। ଆଜିକାଲି ଆପଣ ଜାଣିଛନ୍ତି କି ଡେଟ୍ରେ ଯିବା ଗୋଟେ ମାନେ ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟଟା ଆମ ଦେଶକୁ ଆସିଛି। ତ ଡେଟ୍ ରେପ୍ରେ କ'ଣ ହୁଏ କି ଧରନ୍ତୁ ଡେଟିଂ ପାଇଁ ଗୋଟେ ଜାଗାରେ ପୁଅ ଝିଅ ସବୁ ଏକାଠି ଅଛନ୍ତି, ତାଙ୍କର ଯାହା ସେମାନେ ପିଉଛନ୍ତି ତା ଦେହରେ ହୁଏତ ଡ୍ରଗ୍ସ ପକେଇ ଦେଇକି ତାଙ୍କୁ ଗୋଟେ ସେଇ ଅବସ୍ଥାକୁ ନେଇଯିବା ଯୋଉଥିରେ କି ସେମାନେ ଆଉ ନିଜେ ନିଜକୁ ବଞ୍ଚେଇ ପାରିବେ ନାହିଁ।
ପାରନ୍ତି।
ଏଇ କେସ୍ରେ ଡ୍ରଗ୍ସ ବେଶୀ ୟୁଜ୍ଡ ହୁଏ। ଆଉ ଗୋଟେ ହେଉଛି ଷ୍ଟାଚ୍ୟୁଟରୀ ରେପ୍ ଯୋଉଟା କୁହାଯାଏ। ସେଇଟା ହେଉଛି କି ଜଣେ ଯଦି ନିଜେ ମାନେ ସେ ଗୋଟେ ଡିସଆଡଭାଣ୍ଟେଜରେ ଅଛି, ଧରନ୍ତୁ ଗୋଟେ ମୂକ ଝିଅ, ଗୋଟେ ଅନ୍ଧ ଝିଅ, ଗୋଟେ ଏକଦମ ଗରିବ ଝିଅ, ଯିଏକି ମାନେ କୌଣସି ପ୍ରକାରର ଗୋଟେ ରେପ୍ ହେଇସାରିଲା ପରେ ସେଇଟାକୁ ଗୋଟେ ମାନେ ସମସ୍ତଙ୍କୁ ଜଣେଇ ପାରିବ ନାହିଁ, ସେଇ ଟାର୍ଗେଟଟା ମଧ୍ୟ ଗୋଟେ ଇଜି ଟାର୍ଗେଟ ବୋଲି କୁହାଯାଏ। ତେଣୁ ଏଇ ସବୁ ପ୍ରକାର ଆହୁରି ମଧ୍ୟ ବହୁତ ପ୍ରକାର ରେପ୍ ଅଛି। ଆପଣ ଶୁଣି ବି ଥିବେ ପ୍ରିଜନ ରେପ୍। ପ୍ରିଜନରେ ପ୍ରାୟ ସେମ୍ ସେକ୍ସରେ ରେପ୍ ଆପଣ ଦେଖିଥିବେ। ପ୍ରାୟ ସାଧାରଣ ଭାବରେ ରେପ୍ ବୁଝାଏ କି ଗୋଟେ ପୁରୁଷ ଲୋକ ଗୋଟେ ସ୍ତ୍ରୀ ଲୋକକୁ ରେପ୍ କରୁଛି, କିନ୍ତୁ ପ୍ରିଜନରେ ତ ଆମର ହୁଏତ ଜେଣ୍ଡର ଅଲଗା ଅଲଗା ରହନ୍ତି, ଯୋଉଥିରେ କି ତା ଭିତରେ ଯୋଉ ଏଗ୍ରେସିଭ ଆଉ ଇଏ ମାନସିକତାର ଲୋକ, ଗୋଟେ ପୁରୁଷ ଲୋକ ଗଲେ ସେମାନେ ତାଙ୍କୁ ଆଟାକ୍ କରନ୍ତି ଏବଂ ରେପ୍ କରିବାର ମଧ୍ୟ ଗୋଟେ ଶୁଣାଯାଇଛି କି ପ୍ରିଜନକୁ ପଶିଲା କ୍ଷଣି ନର୍ମାଲି ଗୋଟେ ଏଇ ପ୍ରକାରର ଆଟାକ୍ ମଧ୍ୟ ଦେଖିବାକୁ ମିଳେ। ତାପରେ ଆମେ ବି ଦେଖିଛୁ ଯୋଉ ସମୟରେ ଜମିଦାରୀ ଥିଲା ଆଉ ଯୋଉ ସମୟରେ କାଷ୍ଟ ସିଷ୍ଟମ ମାନେ ବହୁତ ମାତ୍ରାରେ ସମାଜରେ ଦେଖିବାକୁ ମିଳୁଥିଲା, ସେଇ ସମୟରେ ଆପଣ ଦେଖିଥିବେ ଗୋଟେ ପେ ବ୍ୟାକ୍ ରେପ୍, ମାନେ ଇନ୍ the sense ଅମୁକ ଫ୍ୟାମିଲି ଆମ ଝିଅ ଉପରେ ନଜର ପକେଇଛି, ତ ଆମେ ଯିବା ଆଜ୍ ଅ ରିଭେଞ୍ଜ, ଆମେ ସେଇ ତାର ମାନେ ଜମିଦାରୀ ଭିତରେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ଆମେ ତାଙ୍କୁ ରେପ୍ କରିବା। ତ ଏଇଟା ଗୋଟେ କୁହାଯାଏ ମଧ୍ୟ ରିଭେଞ୍ଜ ରେପ୍। ତେଣୁ ଏଇସବୁ ଜିନିଷ ଆପଣ ବର୍ତ୍ତମାନ ଯଦି ଆମେ ଯୋଉ ଡିସ୍କସ୍ କଲେ, ଆଗରୁ ଆପଣ ଜାଣୁଥିବେ କି ୱାର୍ ତ ଆଗରୁ ହଉଥିଲା, ଜମିଦାରୀ ଆଗରୁ ଥିଲା। ତେଣୁ ରେପ୍ଟା ଆଜି ଗୋଟେ ଅଲଗା ପ୍ରକାର ରେପ୍ ଆମେ ଦେଖିବାକୁ ପାଉଛେ, କିନ୍ତୁ ରେପ୍ ସବୁ ଯୁଗରେ ରହିଛି।
ମ୍ୟାଡ଼ାମ, ଆମର ଦ୍ୱିତୀୟ ପ୍ରଶ୍ନ ଆସିବ। ଆମର ଯେଉଁ ରହିଛି ସମାଜରେ ରେପ୍କୁ ନେଇକି ବିଭିନ୍ନ ପ୍ରକାର ଧାରଣା, ଯେଉଁ ଅବଧାରଣା କୁହନ୍ତି, ସ୍ତ୍ରୀ ଲୋକଟେ ଦାୟୀ, ପୁରୁଷ ଲୋକ ଦାୟୀ, ନିଶା ଦାୟୀ, ଏ ଯେଉଁ ଅବଧାରଣାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ହଁ, ଯୋଉଟା ଆମେ କହୁଛୁ ମିଥ୍ ସରାଉଣ୍ଡିଂ ରେପ୍, ମାନେ ଗୋଟେ ଭ୍ରମ ବା ଆମର ଅଳ୍ପ ଜ୍ଞାନ ଯୋଗୁଁ ଆମେ କିଛିଟା ଜିନିଷ ଆମର ଗୋଟେ ଧାରଣା ରହିଛି। ପ୍ରାୟତଃ ହୁଏ କି ଗୋଟେ ଷ୍ଟ୍ରେଞ୍ଜର ରେପ୍ କରେ, ଅଚିହ୍ନା ଲୋକ। ଅଚିହ୍ନା ଲୋକ ରେପ୍ କରି, ମାନେ ସେମିତି ଯେ ଦୃଷ୍ଟାନ୍ତ ନାହିଁ ବୋଲି ନୁହଁ, କିନ୍ତୁ ପ୍ରାୟତଃ ଦେଖିବାକୁ ମିଳିଛି କି ରେପ୍ ନିଜ ପାଖାପାଖି ଥିବା ଲୋକମାନେ କରନ୍ତି। ଚିହ୍ନା ପରିଚୟ ଯେଉଁମାନଙ୍କ ସାଙ୍ଗରେ ଅଛି, ସେଇମାନଙ୍କ ସାଙ୍ଗରେ ରେପ୍, ସେମାନେ ରେପ୍ କରିବାର ସମ୍ଭାବନା ଅଧିକ। ତେଣୁ କେବଳ ଯେ ଜଣେ ଷ୍ଟ୍ରେଞ୍ଜର ରେପ୍ କରିବ ତା ନୁହଁ। ଆଉ ଗୋଟେ ଜିନିଷ ଅଛି କି ସ୍ତ୍ରୀ ଲୋକମାନେ ଯୋଉଟା ମାନେ ଏନି ସେକ୍ସୁଆଲ ଆକ୍ଟିଭିଟିକୁ ମନା କରନ୍ତି, ସେ ନୋଟା ନୋ ନୁହଁ, ନୋ ମାନେ ହେଉଛି Yes.
Yes.
ଏଇଟା ବି ଗୋଟେ ଯୋଉ ଧାରଣା ଅଛି, ସେଇଟା ସତ ନୁହଁ। ଆଉ ଗୋଟେ ଏଇ ପ୍ରକାର ଭ୍ରମ ହେଉଛି କି ସ୍ତ୍ରୀ ଲୋକମାନେ ପ୍ରାୟ ମାନେ ସେମାନେ ତାଙ୍କର କନସେଣ୍ଟ ଦେଇଥାନ୍ତି, କିନ୍ତୁ ପରେ ଯଦି ତାଙ୍କର ଗୋଟେ କିଛି ମାନେ ସେଇଠୁ ଲାଭ ପାଇବାର ଅଛି, ଯଦି ଲାଭ ନ ପାଇଥିବେ, ତାହେଲେ ସେମାନେ ମିଛ କହିଦିଅନ୍ତି।
ସେମାନେ ତାଙ୍କ ଉପରେ ଗୋଟେ କମ୍ପ୍ଲେନ୍ ଆଣନ୍ତି।
କମ୍ପ୍ଲେନ୍ ଆଣନ୍ତି। ଆଉ ଗୋଟେ ଜିନିଷ ହେଲା କି ରିଲେସନସିପ୍, ଆମେ ଗୋଟେ ପୁଅ ସହ ସମ୍ପର୍କ ରଖିଲେ ବା ଅପୋଜିଟ୍ ସେକ୍ସ ରିଲେସନସିପ୍ର ଅର୍ଥ ହେଉଛି ସେକ୍ସ ମେ not be. ତେଣୁ ଗୋଟେ ଝିଅ ଗୋଟେ ପୁଅ ସାଙ୍ଗରେ ବୁଲି ଯାଉଛି ବୋଲି ଯେ ପୁଅର ଅଧିକାର ଅଛି ବା ଝିଅ ମନରେ ସେଇଟା ଅଛି କି ଆମର any kind of sexual relationship ହବ, ତାର କୌଣସି ମାନେ ନାହିଁ।
ଗ୍ୟାରେଣ୍ଟି ନାହିଁ।
ଅଲ୍ଟିମେଟଲି ଯଦି ଡେଟିଂ ବି ହେଉଛି, ଝିଅର ମାନେ ତାର ଇଏ ଉପରେ, ବଡି ଉପରେ ତାର ଅଧିକାର ରହିଛି। ତମେ ସେ ନ ଚାହିଁବା ଯାଏ କୌଣସି ଫିଜିକାଲ ଆକ୍ଟିଭିଟିର ସମ୍ଭାବନା ରହିବା ଉଚିତ ନୁହେଁ। ଆଉ ଗୋଟେ ପ୍ରକାର ହେଉଛି କି ଏମିତି ଡ୍ରେସ୍ ପିନ୍ଧୁଛି, ଯିଏ ଏମିତି ଡ୍ରେସ୍ ପିନ୍ଧୁଛି, ଯିଏ ଧରନ୍ତୁ ମଦ ପିଉଛି ଗୋଟେ ଝିଅ। ଶୁଣନ୍ତୁ, ଆମ ସମାଜରେ ସେଇଟା ଅଛି କି ଗୋଟେ ଜେଣ୍ଡର ଇଏ ଅଛି କି ପୁରୁଷ ଲୋକ ମଦ ପିଇବାଟା ଶୋଭା ଦିଏ, ସ୍ତ୍ରୀ ଲୋକ ପିଅନ୍ତିନି।
ପିଅନ୍ତି।
କିନ୍ତୁ ଆଜିକାଲି ସୋସିଆଲ ଡ୍ରିଙ୍କିଂ କନସେପ୍ଟ ବି ଅଛି। ତାପରେ ୱିମେନ୍ ଏମ୍ପାୱାରମେଣ୍ଟ ଯୋଗୁଁ ସ୍ତ୍ରୀ ଲୋକମାନେ କେତେବେଳେ ତାଙ୍କର ବିଜନେସ୍ ଟ୍ରିପ୍ସ ବା କନଫରେନ୍ସ ଆଉ ଇଏରେ ମଧ୍ୟ ଗୋଟେ ଡ୍ରିଙ୍କ ନେଲେ, ତା ଦ୍ୱାରା ପୁରୁଷମାନଙ୍କର ଗୋଟେ ଭୁଲ ଧାରଣା ହେଉଛି କି ଏଇ ସ୍ତ୍ରୀ ଲୋକଟି ଆଭେଲେବଲ୍। ଆଉ ଗୋଟେ ଜିନିଷ ହେଲା କି ଧରନ୍ତୁ ଯିଏ ସିଙ୍ଗଲ ୱୁମନ୍, ତାର ମଧ୍ୟ ତା ପ୍ରତି, ଧରନ୍ତୁ ଜଣେ ୱିଡୋ କି ଜଣେ ବାହା ହେଇନି, ପୁରୁଷ ଲୋକଙ୍କର ଗୋଟେ ଧାରଣା ଥାଏ କି ଇଏ ହେଉଛି ଆଭେଲେବଲ୍, because ତାର ପାର୍ଟନର ନଥିବା ଯୋଗୁଁ ତାକୁ ସେ ଗୋଟେ ଟାର୍ଗେଟ ହୁ is willing, ଯୋଉଟା କି ଠିକ ନୁହଁ। ସବୁବେଳେ ସେଇ ଜିନିଷଟା ଦ୍ୟାଟ୍ ଜଣେ ସିଙ୍ଗଲ ଅଛି ବୋଲି ଆପଣ ସେ ଗୋଟେ ବହୁତ ଡିପ୍ରାଇଭଡ ଅଛି, ତେଣୁ ତାକୁ ଆପଣ ଗୋଟେ ମାନେ ସେ ରାଜି
ପ୍ରପୋଜ କରୁଛି, ତାହେଲେ ସେ ରାଜି ହେଇପାରେ।
ତାହେଲେ ସେ ହେଇପାରେ ବା ସେ ନ କହିଲେ ମଧ୍ୟ ତାର ମାନେ ନାହିଁରେ ହଁ ଅଛି, because ତାର କେହି ଗୋଟେ ପାର୍ଟନର ନାହିଁ।
ଇଚ୍ଛା ନାହିଁ।
ଏଇ ପ୍ରକାର କିଛିଟା ଭ୍ରମ। ତାପରେ ପୁରୁଷ ଲୋକଙ୍କର ଯୋଉ ଗୋଟେ ସେକ୍ସୁଆଲ ଡିଜାୟରଟା ପ୍ରତି ଆମର ଯୋଉ ମିଥ୍ ଅଛି କି ସେମାନେ ସେଇଟାକୁ କଣ୍ଟ୍ରୋଲ କରିପାରନ୍ତିନି ବୋଲି ରେପ୍ ହୁଏ, that is also not true. ସେଇଟା କଣ୍ଟ୍ରୋଲ କରି ସେମାନେ ପାରିବେ। ତେଣୁ ସେଇଟା ଗୋଟେ ରେପ୍ରେ ରିଜଲ୍ଟ କରିବ ନିହାତି ଭାବରେ, ସେଇଟା ମଧ୍ୟ ସତ ନୁହଁ।
ମ୍ୟାଡ଼ାମ, ତୃତୀୟ ପ୍ରଶ୍ନଟି ଆସିବ, ଯେଉଁ ପୁରୁଷ ଲୋକଟି ରେପ୍ କରିବା ପାଇଁ ଚିନ୍ତା କରେ, ସେ ପୁରୁଷ ଲୋକଟିର ମାନସିକତାଟା କେମିତି ରହୁଛି?
ପ୍ରାୟ ଦେଖାଯାଇଛି କି କେତେ ପ୍ରକାରର ପୁରୁଷ ଲୋକ ଅଛନ୍ତି ଯେଉଁମାନଙ୍କର ଏଇ ଟେଣ୍ଡେନ୍ସି ରହିବାର ଚାନ୍ସେସ୍ ଅଧିକ। ଗୋଟେ ହେଉଛି ଗୋଟେ ଡିସଆଡଭାଣ୍ଟେଜଡ ମ୍ୟାନ୍। ଡିସଆଡଭାଣ୍ଟେଜ ମାନେ ସେ ମାନେ ଏକରେ ଇକୋନୋମିକାଲି ଡିପ୍ରାଇଭ୍ଡ, ପଇସା ପତ୍ର ନାହିଁ, ବାହା ହେଇପାରୁନି ବା ଚାକିରି ନାହିଁ, ତେଣୁ ଅନଏମ୍ପ୍ଲଏଡ ହେଇଥିବା ଯୋଗୁଁ ମାନେ ତାର ମାନସିକତାଟା ଗୋଟେ ରକମ। ଆଉ ଗୋଟେ ହେଉଛି କି ସେ ମାନେ ଦେଖିବାକୁ ଭଲ ନୁହଁ। ତ ଏଇ ପ୍ରକାର ପୁରୁଷ ଲୋକଙ୍କର ଗୋଟେ ଲୋ ସେଲ୍ଫ ଏଷ୍ଟିମ୍ ଥାଏ ଏବଂ ସେମାନଙ୍କ ଏଇ ଯେଉଁ ସେଲ୍ଫ ଏଷ୍ଟିମ୍ଟା ନିଜର ବଢ଼େଇବା ପାଇଁ ସେମାନେ ଏଇ ପ୍ରକାରର କାମ କରିବାର ସମ୍ଭାବନା ଅଧିକ। ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ କୁହାଯାଏ ସ୍ପେଶାଲିଷ୍ଟ। ସେମାନେ ବହୁତ ବଢ଼ିଆ କଥାବାର୍ତ୍ତା କରି ତାଙ୍କ ପର୍ସନାଲିଟି ମାନେ ଅତିରିକ୍ତ ଚାର୍ମିଂ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଚାର୍ମ କରିକିରି ରେପ୍ କରିବା ଏବଂ ସେମାନେ ହୁଏତ ସିରିଏଲ ରେପିଷ୍ଟ ମଧ୍ୟ ହେଇପାରନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା କି ଅପରଚୁନିଷ୍ଟିକ ରେପ୍। ଅପରଚୁନିଷ୍ଟିକ ରେପ୍ ହେଉଛି କି ଧରନ୍ତୁ ଅଫିସରୁ କେତେ ଜଣ ଗଲେ କନଫରେନ୍ସକୁ, କନଫରେନ୍ସରେ ସେ ଦେଖିଲେ କି ଗୋଟେ ସ୍ତ୍ରୀ ଲୋକ ଏକା ଅଛି, ତ ସେମାନେ ଭାବିବେ କି ଏଇଟା ଗୋଟେ ସେଫ୍ ଜାଗା, କେହି ଏଠି ମାନେ ଇଏ କରିବାକୁ ନାହାନ୍ତି। ତେଣୁ ସେମାନଙ୍କ ମନରେ ଆସିପାରେ କି ମାନେ ଏଇଠି ସମ୍ଭବ ଏଇ ଜିନିଷଟା, ଆଉ ଆମେ ତ ବୁଲି ଯାଇଛୁ, ବୁଲିଗଲେ ଏଇ ପ୍ରକାରର ସବୁ ପ୍ରାୟ କିଛି ନା କିଛି ହୁଏ, ତେଣୁ it is possible.
ସମ୍ଭବ
ଆଉ ଗୋଟେ ଜିନିଷ ହେଲା କି ଆଜିକାଲି ସମାଜରେ ଆପଣ ଦେଖିବେ କି ସ୍ତ୍ରୀ ଲୋକ ମଧ୍ୟ ୱାର୍କ ଫୋର୍ସରେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ସବୁ ଜାଗାରେ ସ୍ତ୍ରୀ ଲୋକ ଚାକିରି କରୁଛନ୍ତି, କିନ୍ତୁ ବସ୍ଟା ଯଦି ଧରନ୍ତୁ ଗୋଟେ ପୁରୁଷ ଲୋକ ଅଛି, ସେ ଭାବିପାରେ କି ତା ଅଣ୍ଡରରେ ଯେତେ ଜଣ ଅଛନ୍ତି, ସେ ସେମାନଙ୍କୁ ଯେହେତୁ ତାର କଣ୍ଟ୍ରୋଲିଂ କ୍ଷମତା ଅଛି, ତାର ସେ ଆଡଭାଣ୍ଟେଜ ନେଇ ପାରିବ।
ସେଠି ବି ଚାହିଁଲେ rape କରିପାରିବ।
ସେ ଭାବିବ କି this is the perk of being a manager, ମ୍ୟାନେଜରର ପର୍କ ଏଇଟା, ମୁଁ ଯେହେତୁ ତାର ଏମ୍ପ୍ଲୟମେଣ୍ଟର ସବୁ ଜିନିଷକୁ କଣ୍ଟ୍ରୋଲ କରୁଛି, ତାକୁ ସେ ମୋର କବଳରେ ଅଛି, ତେଣୁ ମୋର ଏକ ରକମ ଏଇଟା ଅଧିକାର।
ରହିବ।
ତାପରେ ଆଉ ଗୋଟେ ବି ଦେଖିବାକୁ ମିଳିଛି କି ସମାଜରେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଯୋଉ ବାହାରକୁ ଆସିଲେଣି, ସେମାନେ ତାଙ୍କ ଦକ୍ଷତା ସବୁ ଫିଲ୍ଡରେ ସମସ୍ତେ ସମାଜ ଦେଖିବାକୁ ପାଉଛି। ତା ଦ୍ୱାରା ତାଙ୍କର ଯୋଉ ଗୋଟେ ମାନେ ସେଲ୍ଫ ଏଷ୍ଟିମ୍, ଗୋଟେ କନଫିଡେନ୍ସ, ଗୋଟେ ନିଜେ ଗୋଟେ ମାନେ ଜଣେ ପାୱାରଫୁଲ ଫିଗର ସମାଜରେ ଯେତେବେଳେ ସେମାନେ ସେଇଟାକୁ ସେମାନେ ଦେଖେଇ ପାରୁଛନ୍ତି, ସେଇ ସମୟରେ ପୁରୁଷ ଲୋକଙ୍କୁ ଟିକେ ଇନସିକ୍ୟୁର ଲାଗେ କି ଓ ଇଏ ବେଶୀ ଫଡ଼ଫଡ଼ ହଉଛି, ତ ତାକୁ ଆମେ ଏମିତି କଲେ ସାଇଜ ହେଇଯିବ।
ଏମିତି
ତେଣୁ ଏଇ ଯୋଉ ଗୋଟେ ଧାରଣାଟା ପ୍ରାୟ ଏଇ ରକମ ପରିସ୍ଥିତିରେ। ଆଉ ଗୋଟେ ହଉଛି କି ପାର୍ଟନର ରେପିଷ୍ଟ। ଆପଣ ଆଉ ଗୋଟେ ପ୍ରକାରର ରେପ୍ ଯୋଉଟା ହଉଛି ମାରିଟାଲ ରେପ୍। ପ୍ରାୟ normally marriage legalizes sexual relationship, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ସ୍ତ୍ରୀ ଲୋକର ଅଧିକାର ଅଛି ତାର ବଡି ଉପରେ। ପୁରୁଷ ଲୋକ ଯେ ଯେତେବେଳେ ଚାହିଁବ ସେତେବେଳେ ମାନେ ସେ ତାର ସେଇ ସମ୍ବନ୍ଧଟାକୁ ବଢେଇ ପାରିବ, ତାର କୌଣସି ମାନେ ନାହିଁ। There is a concept called marital rape. Partner rape ଗୋଟେ ହେଉଛି କି ଧରନ୍ତୁ ଦୀର୍ଘ ଦିନର ଆପଣଙ୍କର ଯିଏ ଗୋଟେ ପାର୍ଟନର, ଧରନ୍ତୁ ଗୋଟେ ସ୍ତ୍ରୀ ଲୋକ ଯଦି ତାର ହଜବେଣ୍ଡ ସେ ଜାଣିବାକୁ ପାଉଛି କି ସେ ଗୋଟେ ଅନ୍ୟ କାହା ସହ ଗୋଟେ ସମ୍ପର୍କରେ ଅଛି, ତ ରାଗ ହେଇକିରି ତା ମନରେ ଯୋଉ ଗୋଟେ ମାନେ ଆସେ, ସେଇ ସମୟରେ ସେ ତା ସ୍ତ୍ରୀକୁ ମଧ୍ୟ ରେପ୍ କରିପାରେ।
ରେପ୍
ଆଉ ଗୋଟେ ହେଲା ଆମ ସମାଜର ଚଳଣି, ଯୋଉଟାକୁ ଆମେ କହୁ ଦ ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ।
ଏ ପ୍ରୋସେସ୍ ଅଫ୍ ସୋସିଆଲାଇଜେସନରେ ଆମେ ପୁରୁଷ ଲୋକ ଗୋଟେ ପ୍ରକାର, ସ୍ତ୍ରୀ ଲୋକ ଆଉ ଗୋଟେ ପ୍ରକାର ହିସାବରେ ଆମେ ଗୋଟେ ମାନେ ଆମ ସମାଜରେ ଅଛି ଯେ ଏମାନେ ଏଇ ପ୍ରକାରର ବ୍ୟବହାର ବା ଆଚରଣ ଏମାନଙ୍କୁ ଶୋଭା ଦିଏ, ଏଇ ପ୍ରକାର ଶୋଭା ଦିଏ ନାହିଁ।
ଶୋଭା
ତ ପୁରୁଷ ଲୋକଙ୍କ ପାଇଁ ସବୁ ମାନେ ଯାହା ଶୋଭା ଦିଏ ତାଙ୍କୁ, ସେଇଗୁଡ଼ା ହେଉଛି କି ସେମାନେ କେବଳ ରୋଜଗାର କରିବେ ଏବଂ ତା ବାଦ ସେମାନେ ଯେହେତୁ ରୋଜଗାର କରୁଛନ୍ତି, ଗୋଟେ ସ୍ତ୍ରୀ ଲୋକର କାମ ଯୋଉଟା କି ଘରେ ରହି ସେ ଘର କଥା ବୁଝୁଛି, ତାର ସେଇଟା ଧର୍ମ। ଗୋଟେ ପୁରୁଷ ଲୋକର ମାନେ କୁ ସାଟିସ୍ଫାଏ କରିବାଟା ହେଲା ସ୍ତ୍ରୀ ଲୋକର ଧର୍ମ।
ଧର୍ମ।
ଏଇଟା ଆମର ସୋସିଆଲ ପ୍ରାକ୍ଟିସ ଅଛି। ତାପରେ ଆଉ ଗୋଟେ ଆପଣ ଦେଖିଥିବେ, ସେମାନଙ୍କର ଏଇ ରିଗାର୍ଡିଂ this sexual relationship ଯଦି ସେମାନେ ଭାଇଲେଣ୍ଟ ହେଉଛନ୍ତି ବା କିଛି, ସେଇଟା କୁହାଯାଏ "Men will be men", ମାନେ ପୁରୁଷ ଲୋକ କ'ଣ, ସେମାନେ ତ ସେମିତି ହୁଅନ୍ତି, ଆମେ ସେଇଟାକୁ ଆଡଜଷ୍ଟ କରିନେବା ଉଚିତ।
କରିନେବା।
ତାପରେ ଆପଣ ଦେଖିବେ, ଗୋଟେ ପୁରୁଷ ଲୋକ ମଲ୍ଟିପଲ ପାର୍ଟନର୍ସ ରଖିଲେ ବି ସେଇଟା ଆମେ ସମସ୍ତେ କହିଦେଉ, ହଁ, ପୁରୁଷ ଲୋକ, ତାର କ'ଣ ଯିବ। କିନ୍ତୁ ସ୍ତ୍ରୀ ଲୋକର ଚରିତ୍ର ତାକୁ ଆମେ ଗୋଟେ କରିଛୁ କି ନାରୀ ହଉଛି ପବିତ୍ର, ନାରୀ ହଉଛି
ନାରୀ ଚରିତ୍ରକୁ ବହୁତ ଆକ୍ଷେପ କରାଯାଏ, ଯୋଉଟା କି ପୁରୁଷ ଲୋକଙ୍କର
ଯୋଉଟା କି ସେ ରେପ୍ ହବାଟା, ଯଦିଓ ସେ ଭିକ୍ଟିମ୍, କିନ୍ତୁ ଗୋଟେ ରେପ୍ ହବାର ପୁରା ମାନେ ଯୋଉଟା ତାର ଭୟଙ୍କର ଯୋଉ ପରିଣତି ପାଇଁ ସେ ନିଜେ ଦାୟୀ। ଏବଂ ଯେହେତୁ ସେ ଗୋଟେ ରେପ୍ ଭିକ୍ଟିମ୍, ତାକୁ ଲୋକ ଗୋଟେ ଅନ୍ୟ ନଜରରେ ଦେଖନ୍ତି। ଏଇ ସବୁ ଜିନିଷ ଗୁଡ଼ାକ ଆମର ଯୋଉ ହଉଛି କି ସୋସାଇଟିରେ ଆମର ଚଳଣି, ସେଇଟା ପାସ୍ ଡାଉନ୍ କରୁଛି, ଯାହା ଫଳରେ ସେଇଟା ଗୋଟେ ମାନେ ଗୋଟେ ମେଲ୍ ଆଉ ଗୋଟେ ଫିମେଲର ଅନଇକ୍ୱାଲ ଷ୍ଟେଟସ୍ ଟା ଯୁଗ ପରେ ଯୁଗ, ସମୟ ଗଡ଼ିଗଲେ ମଧ୍ୟ ସମାନ ରହିଛି।
ମ୍ୟାଡ଼ାମ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଯୋଉ ଝିଅଟି ବା ଯୋଉ ସ୍ତ୍ରୀ ଲୋକଟି ରେପ୍ ହୋଇଛି, ତାର ଘରେ ଥିବା ଲୋକମାନଙ୍କର ମାନସିକତା ସେ ଝିଅଟି ବା ସ୍ତ୍ରୀ ଲୋକଟି ଉପରେ କେମିତି ରହିବା ଦରକାର? କାହିଁକି ତାକୁ ତ ଭାରି ଖରାପ ଲାଗୁଥିବ, ସେ ଯେଉଁ ସିଚୁଏସନରୁ ଫେରିଥିବ, ସେଇଠି କେମିତି ପରିବାର ଲୋକ ହୁଅନ୍ତୁ, ତାର ବନ୍ଧୁବାନ୍ଧବ, ତା ପ୍ରତି ଯେଉଁ
ଶୁଣନ୍ତୁ, ଏଇ ଦିଗରେ ଯୋଉଟା ମୁଁ ଆପଣଙ୍କୁ କିଛି ସମୟ ତଳେ କହିଥିଲି କି ଗୋଟେ ଝିଅ ଭିକ୍ଟିମାଇଜ ହେଲା, ରେପ୍ ହେଲା, ତାର କେତେ ଟ୍ରମା ତା ଯୋଗୁଁ ତାର ହେଇଛି, କିନ୍ତୁ ଦୁଃଖର ବିଷୟ ହେଉଛି କି ପୁରୁଷ ଲୋକଟି ଖସିଯାଏ।
ଖସିଯାଏ।
ତାକୁ ଯେତେ ଖରାପ ନଜରରେ ଦେଖା ଯାଏ ନାହିଁ, ଗୋଟେ ଯିଏ ରେପ୍ ହେଇଛି, ଗୋଟେ ଭିକ୍ଟିମ୍, ତାକୁ ବେଶୀ ଖରାପ ନଜରରେ ଦେଖାଯାଏ କି ମାନେ ସେ ଗୋଟେ ଇମ୍ପିଓର, ଅପବିତ୍ର।
ଦେଖାଯାଏ।
ତାପରେ ଘର ଲୋକ ତାର ଟ୍ରମାକୁ ନ ବୁଝିକିରି ସେ ଗୋଟେ ତାଙ୍କ ଗୋଟେ ଘରର କଳଙ୍କ ହିସାବରେ ପ୍ରାୟ ପରିବାର ଲୋକ ଟ୍ରିଟ୍ କରନ୍ତି। ସେମାନେ ଜାଣିପାରନ୍ତିନି କି ନିର୍ଦ୍ଦୋଷ ଥିଲେ ମଧ୍ୟ ସମାଜରେ ସେଇ ଝିଅକୁ ନେଇକିରି ସେମାନେ କେମିତି ସେ ବାହାରକୁ ଯିବ, ତାର ମାନେ ଲୋକ ତାକୁ କୋଉ ନଜରରେ ଦେଖିବେ, ଏ ବିଷୟରେ ସେମାନେ ଯେହେତୁ ମାନେ ନିଜେ ହିଁ ବୁଝିପାରନ୍ତିନି, because ଆମ ମନରେ ଗୋଟେ ରହିଛି କି ଏଇ ପ୍ରକାରର ଗୋଟେ ଭିକ୍ଟିମ୍ ମାନେ ସେ ଗୋଟେ କୌଣସି ନା କୌଣସି ହିସାବରେ ଗୋଟେ ଇମ୍ପିଓର, ସେ ସମାଜକୁ ଆଉ ଯାଇପାରିବ ନାହିଁ।
ନିର୍ଦ୍ଦୋଷ ଥିଲେ ମଧ୍ୟ
ଏବଂ ଆମର ଯୋଉ ସେ ଭିକ୍ଟିମ୍ ହେଇପାରେ, କିନ୍ତୁ ଆମ ଫ୍ୟାମିଲିକୁ ମାନେ ଏଇଟା ଗୋଟେ ଡିସଅନର, ଏମିତି ଗୋଟେ ମେମ୍ବରଟେ।
ଧରନ୍ତୁ ସେ ସ୍କୁଲ ଯାଉଥିବ, ସ୍କୁଲର ଟିଚର୍ସ ମାନଙ୍କର ଗୋଟେ ମାନସିକତା ସେମିତି ରହିବା ଦରକାର, ପରିବାରର ମଧ୍ୟ ରହିବା ଦରକାର, ନେବର ମାନଙ୍କର ମଧ୍ୟ ସେମିତି ମାନସିକତା ରହିବା ଦରକାର ଯେ ଇଏ ନିର୍ଦ୍ଦୋଷ, ଆର କିଛି ଦୋଷ ନାହିଁ। ତେଣୁ ଆମେ ତାକୁ ସେଇଭଳିଆ ନଜରରେ ତାକୁ କଳଙ୍କିତ ବୋଲି ଯୋଉ ଶବ୍ଦଟି କରିବା ନାହିଁ। ଏଇ ପ୍ରକାର ସମାଜରେ ଲୋକଙ୍କ ସଂଖ୍ୟା ବହୁତ କମ। ଏଇଟାକୁ ଆପଣ କଣ କହିବେ ଏ ବିଷୟରେ?
ଏଇଟା ନିହାତି ଭାବରେ ଆପଣ ଦେଖନ୍ତୁ କି ପ୍ରାୟ ରେପ୍ ଆଉ ତା ସହ ଜଡ଼ିତ ଯୋଉ ଭାଇଲେନ୍ସ ଯୋଗୁଁ ଝିଅମାନେ ମରି ବି ଯାଆନ୍ତି। ଯେମିତି ଧରନ୍ତୁ ପ୍ରଥମ ନିର୍ଭୟା କେସ୍ ହେଇଥିଲା, ସମାଜରେ ଆପଣ ସେଇ ସମୟରେ ବହୁତ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବେ ନିକଟରେ ମଧ୍ୟ ଗୋଟେ ଆମର ଗୋଟେ ଡକ୍ଟର ରେପ୍ ହେଇକିରି ସେ ବି ମରିଗଲେ। ବହୁତ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ସମାଜରେ ସମସ୍ତେ ମାନେ ଗୋଟେ ଯିଏ ଦୋଷୀ ତାକୁ ଦଣ୍ଡ ଦେବାକୁ ପାଇଁ ଦଣ୍ଡ ତାକୁ ମିଳିବା ଉଚିତ, ଏଇ ଦିଗରେ ବହୁତ ରକମର ମାନେ ଧାରଣା ଇଏ ସବୁ ମାନେ ହେଇଥିଲା। କିନ୍ତୁ ଆମକୁ ଦେଖିବାର ଅଛି କି ସେଇ ପ୍ରକାରର ଝିଅଟେ ଯେ ଭିକ୍ଟିମ୍ ହେଇଛି, ସେ ଯଦି ବଞ୍ଚିଛି, ତାହେଲେ ପରବର୍ତ୍ତୀ ସମୟରେ ସମାଜ ତାକୁ କୋଉ ହିସାବରେ ଗ୍ରହଣ କରୁଛି, ଏଇଟା ବର୍ତ୍ତମାନ ଆମର ଦେଖିବାଟା ପ୍ରାୟ ମୁଁ ଭାବୁଛି କି ଆମେ ସେଇ ପ୍ରକାର ଆମର ବର୍ତ୍ତମାନର ସମାଜରେ ଆମେ କମ୍ ଦେଖିବାକୁ ପାଇଛୁ କି ଆମର ଯୋଉ ଇଚ୍ଛା କି ଦୋଷୀ ଦଣ୍ଡିତ ହଉ, କିନ୍ତୁ ସେଇ ପ୍ରକାରର ଝିଅ ଧରନ୍ତୁ ଯିଏ ଡକ୍ଟର କି ମେଡିକାଲ ପଢୁଛି, ସେ ପୁଣି ପଢିବାକୁ ଯାଇପାରୁଛି କି ନାହିଁ ଏବଂ ତାକୁ ନର୍ମାଲି ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚନ ମାର୍କ ହେଇକି ରହିଛି।
ଯଦି ପୁରୁଷ ଲୋକଟି ତାର କାମକୁ କଣ୍ଟିନ୍ୟୁ କରୁଛି, ସେ ଯୋଉ ପ୍ରଫେସନରେ ଥାଉ ନା କାହିଁକି, ସ୍ତ୍ରୀ ଲୋକଟି ବା ଝିଅଟି ବି ସେଇଟା କଣ୍ଟିନ୍ୟୁ କରିବା ଦରକାର।
କଣ୍ଟିନ୍ୟୁ କରିବା ଦରକାର ଏବଂ ତାକୁ କେମିତି ସୋସାଇଟିରେ, କାହିଁକି ଏଇ ଯୋଉ ମାନେ ରେପ୍ର ଯୋଉ ଗୋଟେ ଭିକ୍ଟିମ୍, ତାର ମାନସିକତା ତା ଏତେ ଏତେ ଭାବରେ କ୍ଷୁଣ୍ଣ ହେଇଥାଏ ଯେ ସେମିତି ଗୋଟେ ମଣିଷକୁ ପୁଣି ସମାଜକୁ କାଢ଼ିକିରି ବାହାରକୁ ନେଇକିରି ସେ ତାର କର୍ମ ମାନେ ଯାହା ହଁ ସେଇଟା କରିବା ହିଁ ମୁସ୍କିଲ ଜିନିଷ। କିନ୍ତୁ ଯଦି ବା ଯାଉଛି, ତାହେଲେ ସେ କେମିତି କନସିୟସ୍ ଫିଲ୍ ନ କରିକିରି ତାର ବାକି ଜୀବନ ଗୋଟେ ପ୍ରୋଡକ୍ଟିଭ ଲାଇଫ ଲିଡ୍ କରିପାରିବ, ସେଇ ଦିଗରେ ଆମର କ'ଣ ଚେଞ୍ଜ ହେଇଛି ସେଇଟା ସମୟ ହିଁ କହିବ। କାହିଁକି ରିସେଣ୍ଟ ପାଷ୍ଟରେ ଆମେ ସେଇ ରକମ ଇନଷ୍ଟାନ୍ସ କିଛି ଦେଖିବାକୁ ପାଇନେ।
ମ୍ୟାଡ଼ାମ, ଆମର ଶେଷ ପ୍ରଶ୍ନ ରହିବ, ଯେଉଁ ଝିଅଟି ରେପ୍ ହୋଇଛି, ସେ ବହୁତ ବହୁତ ଜାଗାରେ ନିଜକୁ ଲୁଚାଏ ଯେ ମୁଁ ରେପ୍ ହୋଇନି। କିନ୍ତୁ ଏମିତି ଆପଣଙ୍କର ପାଠ୍ୟକ୍ରମରେ କିଛି, ଆପଣ ବି ସାଇକୋଲୋଜି ପ୍ରଫେସର, ଆମେ ତାକୁ କୌଣସି ଉପାୟରେ ଷ୍ଟଡି କଲେ ଜାଣିପାରିବା କି ଏ ଝିଅ ହଁ ରେପ୍ ହେଇଛି? କେଉଁ ଦିଗରୁ ଏମିତି ଗୋଟେ ଅନୁଧ୍ୟାନ କଲେ ଜଣାପଡ଼ିବ କି?
ଗୋଟେ ରେପିଷ୍ଟର ପର୍ସନାଲିଟି ପ୍ରୋଫାଇଲିଂ କରିବା ବହୁତ ଡିଫିକଲ୍ଟ, because କୌଣସି ଗୋଟେ ପୁରୁଷ ଲୋକ ଯିଏ ରେପ୍ କରିଛି, ସେ ନିଜ ତରଫରୁ କେବେ ହେଲେ ଯିବ ନାହିଁ କି ମୋର ଏଇଟା ଗୋଟେ ସମସ୍ୟା ରହୁଛି ଆଉ ଏଇଟା ସମାଧାନ ଦରକାର ବା କ'ଣ କଲେ, କାହିଁକି ମୁଁ ଏମିତି କରୁଛି ବା କ'ଣ କଲେ ମୋର ଏଇ ପ୍ରକାର ଟେଣ୍ଡେନ୍ସି ହବ ନାହିଁ। ଦେରଫର ଏଇ ଦିଗରେ ରିସର୍ଚ୍ଚ ବହୁତ କମ୍ ଅଛି। କିନ୍ତୁ ଝିଅ ପିଲା ମାନେ ସତର୍କ ରହିବାକୁ ପଡ଼ିବ। ମୁଁ ଯେଉଁ ଆଗରୁ କହିଛି କି ଯେତେବେଳେ ସେମାନେ ଡେଟିଂରେ ଯାଉଛନ୍ତି, ସେମାନେ କେୟାରଫୁଲ ରହିବା ଉଚିତ କି ସେମାନେ କ'ଣ ପିଉଛନ୍ତି, ଦ୍ୟାଟ୍ ଏଇ ଜାଗାରେ ଏମିତି ଗୋଟେ ସମ୍ଭାବନାଟେ ରହିଛି।
ରହିଛି।
ତାପରେ ସେଇ ଯୋଉ ମାନେ ଅଛି କି ଯଦିଓ ପାଖ ଲୋକ ବେଶୀ ରେପ୍ କରନ୍ତି, ତଥାପି ଷ୍ଟ୍ରେଞ୍ଜର୍ସ ବା ଗୋଟେ ଅନ୍ଧାର ରାସ୍ତାରେ ଯିବା, ଏଇ ଜିନିଷଟାକୁ ଟିକେ କେୟାରଫୁଲି କରିବା ଉଚିତ। କାହିଁକି ଏଇଟା ଯିଏ ରେପ୍ କରୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନସିକ ବିକୃତି ଏବଂ ସେଇ ଲୋକ କେମିତି କଣ୍ଟ୍ରୋଲ ହବ, ସେଇଟା ବର୍ତ୍ତମାନ ଯାଏ ଆମେ ଜାଣିନୁ କି କ'ଣ କଲେ ସେଇ ପ୍ରକାର ପ୍ରବୃତ୍ତି ଯାହାର ଅଛି ତାକୁ କଣ୍ଟ୍ରୋଲ କରି ହବ। ଯଦିଓ ସବୁବେଳେ ସ୍ତ୍ରୀ ଲୋକକୁ ଦୋଷ ଦିଆଯାଏ କି ସେ ଏମିତି ଲୁଗା ପିନ୍ଧିଛି ବୋଲି ତାକୁ ବଟ୍ ସ୍ତ୍ରୀ ଲୋକଟି ମଧ୍ୟ ଜାଣିବା ଉଚିତ କି ପୁରୁଷ ଲୋକ ଏଇଆ ଭାବୁଛି।
ରେପ୍ କରାଗଲା, ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ ଏକଦମ ରହିବ। କିଛି କିଛି ଛୋଟ ଛୁଆଙ୍କୁ, ଯୋଉ ଛୁଆମାନେ କିଛି ଜାଣନ୍ତି ନାହିଁ, ତାଙ୍କୁ ମଧ୍ୟ ରେପ୍ କରାଯାଏ, ସେଇଠି ଆପଣଙ୍କର କ'ଣ ମତ ରହିବ?
ସେଇଟା ମଧ୍ୟ ଗୋଟେ ଟେଣ୍ଡେନ୍ସି, ଯୋଉଥିରେ ଛୋଟ ପିଲାଙ୍କୁ ପ୍ରାୟ ନର୍ମାଲି ଏଡଲ୍ଟସ୍ ମାନେ ରେପ୍ କରନ୍ତି। ସେଇଟା ଯୋଉ ଷ୍ଟାଚୁଟାରୀ ରେପ୍, ସେଇଟା ଏଜ୍ ସହ ସମ୍ପୃକ୍ତ। ସେଇଟା ହେଉଛି କି 18 ବର୍ଷ ତଳକୁ ଜଣେ ଯଦି ବି କହିବ କି ନା ସେ ହଁ କହିଥିଲା, ତାର ହଁଟା ହଁ ବୋଲି ଲିଗାଲ ସିଷ୍ଟମ ବିଚାର କରେ ନାହିଁ, because 18 ବର୍ଷ ତଳକୁ ଯିଏ ମାଇନର, ସେ ଜାଣିନି ଏଇ ଜିନିଷଟା କ'ଣ। ଏବଂ ହଁ ବି ଗୋଟେ ଯଦି ସେ କହିଛି, ସେଇଟା କୌଣସି ରକମ ଚାପରେ କହିଛି ବା ତାର ପରବର୍ତ୍ତୀ ମାନେ ପରିସ୍ଥିତିଟା କ'ଣ ହବ ସେ ଜାଣିନାହିଁ। ତେଣୁ ଚାଇଲ୍ଡ ରେପ୍ ଆଉ ତାପରେ ସେମାନେ ଇଜି ଟାର୍ଗେଟ୍ସ, because ଗୋଟେ ଛୁଆଟେ ଜାଣିପାରିବ ନାହିଁ ତାର ପରିବେଶରେ କୋଉ ଜିନିଷ ଗୁଡ଼ାକ ଡେଞ୍ଜରସ୍ ଏବଂ ସେ ସେଇଠୁ ଓହରି ଯିବା, ଏଇ ଜିନିଷଟା ସେ ଜାଣିବନି।
ସେ ଜାଣିପାରିବ।
ତେଣୁ ଏଇଟା ଗୋଟେ ସେଫ୍ ଟାର୍ଗେଟ ବୋଲି କୁହାଯିବ।
ଇଏ ଥିଲେ ଆମର ପ୍ରଫେସର ଡକ୍ଟର ଝୁମକି ରଥ, ଯିଏକି ଆମର ରେପ୍ କରୁଥିବା ଲୋକଙ୍କର କେମିତି ମାନସିକତା ରହିଥାଏ, କେତେ ପ୍ରକାରର ରେପ୍ ହୋଇଥାଏ, ଏ ବିଷୟରେ ଆମକୁ ଆଜି ଡିଟେଲ୍ସ ଭାବରେ ବୁଝାଉଥିଲେ। ରହୁଛି, ନମସ୍କାର।